ସାଧାରଣ ଲୋକଙ୍କ ସୁବିଧା ପାଇଁ ସରକାର ଏବେ ବିଭିନ୍ନ ଯୋଜନା କରୁଛନ୍ତି। ସିଟି ବସ୍, ମୋ ବସ୍ଠୁ ଆରମ୍ଭ କରି ବ୍ୟାଟେରୀ ବସ୍, ଏମିତି ହଜାର ଯୋଜନା। ହେଲେ ଏହି ନୂଆ ଯୋଜନା ଭିତରେ ଏବେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ପୁରୁଣା ଯୋଜନା। ନା ନିଲାମ ହେଉଛି ନା ପ୍ରତିବଦଳ। ସାଧାରଣ ଲୋକଙ୍କ ଝାଳବୁହା ପଇସାର ଏବେ ସିଧା ଲାଭ ଉଠାଉଛନ୍ତି କିଛି ମୁଷ୍ଟିମେୟ ଅସାଧୁ ବ୍ୟକ୍ତି, ଯାହାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। କଟକ ସଦରରେ ଥିବା ପଣ୍ଡିତ ବିଶ୍ୱନାଥ କେନ୍ଦ୍ରୀୟ ପାଠାଗାର ପରିସରରେ ଖତ ହେଉଥିବା କଟକ ମହାନଗର ନିଗମର ବସ୍କୁ ଏବେ ଲୁଟିବାରେ ଲାଗିଲେଣି ଅସାଧୁ ବ୍ୟବସାୟୀ, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭଲ କି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଜଣେ ବ୍ୟକ୍ତି ଏହାକୁ କାଟି ନେଉଛନ୍ତି। ଏ ଭିଡ଼ିଓକୁ ନେଇ ଏବେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଚଳ ହୋଇଯାଇଥିବା ବସ୍କୁ କାହିଁକି ସରକାର ନିଲାମ କରୁନାହାନ୍ତି? ସାଧାରଣ ଲୋକଙ୍କ ଟ୍ୟାକ୍ସକୁ କାହିଁକି ଏମିତି ଅନାୟାସରେ ନଷ୍ଟ କରାଯାଉଛି? ଏମିତି ଅନେକ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। Bureau report, ATR news.